ଉତ୍ତର ଆଣ୍ଡାମାନ ସାଗରରେ କାଲି ସୃଷ୍ଟି ହେବ ଲଘୁଚାପ ବଳୟ। ଧୀରେ ଧୀରେ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ନେବ ଅବପାତର ରୂପ। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ସାମୁଦ୍ରିକ ଝଡ଼ର ସମ୍ଭାବନା ନାହିଁ। ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ଲଘୁଚାପ ପ୍ରଭାବରେ 11 ତାରିଖରୁ ଆରମ୍ଭ ହେବ ବର୍ଷା। 11 ଓ 12 ତାରିଖ ପାଇଁ ଚାରୋଟି ଜିଲ୍ଲା ଗଜପତି, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ସମ୍ଭାବନା ରହିଛି। ସେହିପରି 13 ତାରିଖ ପାଇଁ ଛଅଟି ଜିଲ୍ଲା ଗଞ୍ଜାମ, ପୁରୀ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
Subsequently 24 hours में, मीन्स विदिन फॉर्मेशन होने के बाद फिर और 24 आवर्स में ये डिप्रेशन होने का चांसेस है सेंट्रल बे ऑफ बंगाल का ऊपर और इसका मूवमेंट फिर वेस्ट नॉर्थ वेस्ट वार्ड रहेगा और north Andhra Pradesh adjoining south Orissa coast का पास में क्रॉस करने का चांसेस है 11th October, around 11th October afternoon या इवनिंग का टाइम में।
ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ବି ସମାନ ଆକଳନ କରିଛି। ବାତ୍ୟା ସମ୍ଭାବନା ନାହିଁ। ଗତକାଲି ଯାଏଁ ଆକ୍ୟୁୱେଦର ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରୁଥିଲା। ଆଜି ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବା ଆଗରୁ ଲଘୁଚାପ ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନରେ ପରିଣତ ହେବ। ଆଜି ରାତି ସୁଦ୍ଧା ଲଘୁଚାପ କ୍ଷେତ୍ର ଆଣ୍ଡାମାନ ସାଗରରେ ପ୍ରବେଶ କରିବ ବୋଲି ଆକ୍ୟୁୱେଦର କହିଛି। ଲଘୁଚାପ ପ୍ରଭାବରେ 11 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି 10 ତାରିଖରୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ସତର୍କ ସୂଚନା। Bureau report, Kalinga TV.